ମୁଁ ନୁହେଁ ଭିନ୍ନକ୍ଷମର ଆଜିର ଅତିଥି ହେଉଛନ୍ତି ପ୍ରଶାନ୍ତ ସେନାପତି। ପିଲାଟି ଦିନରୁ ଦୁଇ ଗୋଡ଼ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇ ନିଜର ଚାଲିବାର ଶକ୍ତି ନଥିଲେ ମଧ୍ୟ ଆଜି ସେ ଜଣେ ସଫଳ ଉଦ୍ୟୋଗୀ। ଆଜି ତାଙ୍କ ଦ୍ୱାରା 7-8ଟି ପରିବାର ପ୍ରତିପୋଷଣ ହେଉଛି। ଭୁବନେଶ୍ୱରର ପାତ୍ରପଡ଼ାରେ ରହିଛି ଲଳିତ ଏଣ୍ଟରପ୍ରାଇଜେସ୍ ନାମରେ ତାଙ୍କର ଧୂପକାଠି ଏବଂ ପ୍ଲେଟ୍ ମେକିଂ ସଂସ୍ଥା। ଆଜି ଲଳିତ ଏଣ୍ଟରପ୍ରାଇଜେସ୍ ରାଜ୍ୟର ଏକ ଅଗ୍ରଣୀ ଉଦ୍ୟୋଗ ଏବଂ ସେ ଆଜି 7-8ଟି ପରିବାରରେ ଦାନା ଯୋଗାଇ ପାରୁଛନ୍ତି। ପ୍ରଶାନ୍ତ ପିଲାଟି ଦିନରୁ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇ ତାଙ୍କର ଦୁଇ ଗୋଡ଼ ହରାଇ ବସିଛନ୍ତି। ତଥାପି ତାଙ୍କ ମନରେ ଯେଉଁ ଉଦ୍ୟମ, କାମ କରିବାର ଇଚ୍ଛା, ଆଜି ସେସବୁ ତାଙ୍କୁ ନେଇଛି ବହୁତ ଆଗକୁ। ଆସନ୍ତୁ କଥା ହେବା ପ୍ରଶାନ୍ତ ସେନାପତିଙ୍କ ସହିତ ଏବଂ ଜାଣିବା କେମିତି ଥିଲା ତାଙ୍କର ଏଇ ଦୁଃଖଦାୟକ ଯନ୍ତ୍ରଣା।
ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ମୁଁ ଏବେ ଅଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଲଳିତ ଏଣ୍ଟରପ୍ରାଇଜେସରେ, ଯାହାର ଓନର ହେଉଛନ୍ତି ପ୍ରଶାନ୍ତ କୁମାର ସେନାପତି। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ମନରେ ଯୋଉ ଉତ୍ସାହ, ଯୋଉ କାମ କରିବା ପାଇଁ ଯୋଉ ଉଦ୍ଦୀପନା, ସେ ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ଜଣେ ସଫଳ ଉଦ୍ୟୋଗୀ ଭାବେ ସେ ନିଜେ ପ୍ରତିପୋଷଣ ହେବା ସହିତ ଆଜି 6-7ଟି ପରିବାରରେ ଦାନା ଯୋଗାଇ ପାରୁଛନ୍ତି। ସେଇ ପ୍ରଶାନ୍ତ ସେନାପତିଙ୍କ ସହିତ ମୁଁ ଅଛି। ଆସନ୍ତୁ କଥା ହେବା, କଣ ରହିଥିଲା ତାଙ୍କର ଏଇ ଯୋଉ ଯାତ୍ରା, କେତେ ଷ୍ଟ୍ରଗଲମୟ ଥିଲା, କେମିତି ସେ ଆଜି ଜଣେ ସଫଳ ଉଦ୍ୟୋଗୀ ହେଇପାରିଛନ୍ତି, ଏ ବିଷୟରେ କଥା ହେବା ପ୍ରଶାନ୍ତ ବାବୁଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଖବରରେ।
ନମସ୍କାର, ନମସ୍କାର।
କଣ କହିବେ, କେମିତି ଏ ଯାତ୍ରା ଥିଲା? ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତଥାପି ମଧ୍ୟ କେମିତି ଆପଣଙ୍କର
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ମୁଁ ନିଜେ କିଛି କରିବି ବୋଲି ମନରେ ଉତ୍ସାହ ରଖିକିରି ଏ ଜିନିଷ କରିଛି।
ଅଛି? ଆପଣଙ୍କ ନିଜ ଘର ନବରଙ୍ଗପୁର?
ଆଜ୍ଞା।
ତଥାପି ନବରଙ୍ଗପୁରରୁ ଆସିକି ଆପଣ କ୍ୟାପିଟାଲ ସିଟି ଭୁବନେଶ୍ୱର, ଓଡ଼ିଶାରେ ରହି, କ୍ୟାପିଟାଲ ସିଟିରେ ରହି କେମିତି ଏସବୁ କଣ, କେତେ ଷ୍ଟ୍ରଗଲମୟ ଏସବୁ ଥିଲା?
ବେଶୀ ଷ୍ଟ୍ରଗଲ ହେଇଛି ଆଜ୍ଞା। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ତାହା ଗୋଟେ ଜଣେଇବା ପାଇଁ।
ଜଣେ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ କିଛି କରିପାରେ।
ଆଜ୍ଞା।
ସେଇଟା ଗୋଟେ ସମାଜକୁ ବାର୍ତ୍ତା ଆପଣ ଆଜି ଦେଇଛନ୍ତି। ମୁଁ ବି ଆଜି ଦେଖିଲି, ଆପଣଙ୍କ ୱାର୍କସପ୍ ବି ବୁଲୁଥିଲି, ବହୁତ ଗୁଡିଏ ଗରିବ ପିଲା ଏଠି କାମ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ ହେଇପାରୁଛି। ଏ ବିଷୟରେ କଣ କହିବେ?
ନାଇଁ, ଠିକ ଅଛି, କିଛି ଏ ବିଷୟରେ କହିବାର ନାହିଁ। କାମ କରୁଛନ୍ତି ସେମାନେ, ଠିକ କାମ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଆଜି ମାନେ ଧୂପକାଠି କରୁଛନ୍ତି, ଖଲି ମଧ୍ୟ କରୁଛନ୍ତି, ଆଉ କଣ କଣ ସବୁ ପ୍ରଡକ୍ଟ ଆପଣ କରୁଛନ୍ତି, ସେ ବିଷୟରେ କଣ କହିବେ?
ଧୂପକାଠି କରାହଉଛି, ଖୋଲି କରାହଉଛି, ଏତିକି।
ଏଇଗୁଡାକ ଜିନିଷ ଚାଲିଛି।
ପେପର ଆଇଟମ ସବୁ, ଭୋଜି ଆଇଟମ ବି ସପ୍ଲାଏ କରାହଉଛି।
ଆପଣଙ୍କ ଯୋଉ ଏ ବେପାର କୋଉଠି, ଓଡ଼ିଶାର କୋଉ କୋଉ ଜାଗାରେ ଆପଣ ସପ୍ଲାଇ କରନ୍ତି?
ଓଡ଼ିଶାରେ ଆମେ ଇଣ୍ଡିଆ ମାର୍ଟ ସହିତ ଇନକ୍ଲୁଡିଂ ଅଛୁ, ସବୁ ଜାଗାକୁ ବି ଆମେ ସପ୍ଲାଏ କରିପାରୁଛୁ।
ଯାହା ପ୍ରଶାନ୍ତ ବାବୁ କହୁଥିଲେ, ଜଣେ ଶାରୀରିକ ଭିନ୍ନକ୍ଷମ ମଧ୍ୟ ଗୋଟେ ଓଡ଼ିଶାକୁ ବା ସାରା ଭାରତକୁ ବାର୍ତ୍ତା ଦେଲା ଭଳିଆ ଦକ୍ଷତା ତାଙ୍କ ପାଖରେ ଅଛି। ସିଏ ମଧ୍ୟ ଆଜି 5-6ଟି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏବଂ ଆମେ ଓଡ଼ିଶା ଖବର ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଆପଣଙ୍କର କୌଣସି ଯାହା ଆମର ଉତ୍ପାଦନ କରୁଛନ୍ତି ବା ଏଠି ଯାହା ତିଆରି କରୁଛନ୍ତି ପ୍ରଶାନ୍ତ ବାବୁ, ଯେମିତିକି ଆପଣଙ୍କର ଖାଇବା ପ୍ଲେଟ୍ ହଉ, ଦନା ହଉ ବା ଧୂପକାଠି ହଉ, ଯଦି ଏଇ ପ୍ରକାର କୌଣସି ଜିନିଷ ଆପଣଙ୍କର ଦରକାର, ଆପଣ ଯୋଗାଯୋଗ କରିପାରିବେ ପ୍ରଶାନ୍ତ ସେନାପତିଙ୍କ ସହିତ। କାହିଁକି ନା ସେ ଜଣେ ଭିନ୍ନକ୍ଷମ, ଏବଂ ଯେହେତୁ ଜଣେ ଭିନ୍ନକ୍ଷମ, ଆପଣମାନଙ୍କ ସହଯୋଗରେ ହାତ ବଢେଇଲେ ସେ ଆହୁରି ଉପରକୁ ଯାଇପାରିବେ।
କୃଷ୍ଣଚନ୍ଦ୍ର ସାହୁ।
କଣ ଏଠି କରନ୍ତି ଆପଣ?
ଏଠି କାମ କରୁଛି ଆଉ ସାରଙ୍କ ପାଖରେ ଆଉ।
କେମିତି କଣ ଲାଗୁଛି ସାର୍ ଆପଣଙ୍କର ଇଏ କରୁଛନ୍ତି? ସାର୍ ବି ଜଣେ ଭିନ୍ନକ୍ଷମ, ତଥାପି ଆପଣଙ୍କୁ ଇଏ କରୁଛନ୍ତି।
ନାଇଁ, ସାର୍ ଭଲ। ଭିନ୍ନକ୍ଷମ ଖାଲି ଲୋକ ଦେଖିବା ପାଇଁ, ନହେଲେ ଭିନ୍ନକ୍ଷମ ସେ ନୁହେଁ।
ସାର୍ଙ୍କ ବ୍ୟବହାର କେମିତି?
ସବୁ ଭଲ।
ଭଲ।
ନହେଲେ ଆମେ ଏଇ ବର୍ଷେ ହେଲା ରହିଥାନ୍ତୁ କି?
ଭଲ। ପଇସା ପତ୍ର କିଛି ଅସୁବିଧା କେବେ?
କିଛି ଅସୁବିଧା ନାହିଁ। ସେ ନିଜେ ଅସୁବିଧା ରହୁଛନ୍ତି, ଆମକୁ ସୁବିଧା ରଖୁଛନ୍ତି। ଆମେ ଏଇଠି 8 ଜଣ ରହୁଛୁ। 8 ଜଣ ପିଲା ସାରଙ୍କ ଉପରେ ନିର୍ଭର ରହିକି ରହିଛୁ।
ଆପଣଙ୍କ ପରିବାର ସାର୍ଙ୍କ ପାଇଁ?
ପରିବାର 2 ଜଣଙ୍କର ବିବାହିତ ସମସ୍ତେ। 2 ଜଣ ଏଠି ରହୁଛୁ, କିନ୍ତୁ ପରିବାର ଆମ ତାଙ୍କ ସହିତ ଚଳୁଛି।
ସାର୍ଙ୍କ ପାଇଁ ଆପଣ ତାହେଲେ
ସାର୍ଙ୍କୁ ତ ଧନ୍ୟବାଦ ଦେବା କଥା, କାହିଁକି ନା ଆମେ ତାଙ୍କ ସକାଶେ ହିଁ ଏଠି ଚଳିପାରୁଛୁ।